ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଦୀପାବଳିରେ ଆମେ ଲକ୍ଷ୍ମୀ ପୂଜା ମୁଁ ଘରେ କରେ। ଆଉ ଧନତେରସରେ ଯାହା କିଣିକି ଆଣିଥାଏ, ସେଠି ପୂଜା କରେ। ହଳଦୀ ପାଣି କରି ଗଣେଶ, ଲକ୍ଷ୍ମୀ, କୁବେର ସମସ୍ତଙ୍କୁ ପୋଛି ବସାଇଲି। ପଦ୍ମ ଫୁଲ ଆଙ୍କି ଗଣେଶଙ୍କର, ଲକ୍ଷ୍ମୀଙ୍କର, କୁବେରଙ୍କର ରଙ୍ଗୀନ ତାଙ୍କୁ ନୂଆ ବସ୍ତ୍ର ଆଣି ପିନ୍ଧେଇ, ହଳଦୀ ପାଣିରେ ଗାଧେଇ, ଗଙ୍ଗା ପାଣି ହଳଦୀ ପାଣିରେ ଗାଧେଇ ପାଧେଇ, ଚନ୍ଦନ ସିନ୍ଦୁର ଦେଇ, ନୂଆ ବସ୍ତ୍ର ପିନ୍ଧେଇ ତାଙ୍କୁ ଚିତା ପକେଇ କଲରିଂରେ ମୁରୁଜ ପକେଇଲି। ମୁରୁଜ ପକେଇ ସାରି
କାନ୍ଦିଲା।
ଇଞ୍ଜେକ୍ସନ ଖାଇବାକୁ ଯିବ, ତାକୁ ଶୁଆ, ତାକୁ ଇଏ କର।
ଦେଖା ହବ ସେଇଠି ଇଏ କରି ସେ କଡ଼ ପକେଇଦେବ।
ସମସ୍ତଙ୍କୁ ବସ୍ତ୍ର ପିନ୍ଧାଇ, ଚନ୍ଦନ ସିନ୍ଦୁର ଦେଇ, କଳସ ପାଇଁ ଚିତା ପକାଇଲି। ସମସ୍ତଙ୍କୁ ତା ଦେହରେ ସାଲୁକନା ପକେଇଲି, ଅରୁଆ ଚାଉଳ ଥୋଇଲି। ତାପରେ ତାଙ୍କୁ ସ୍ଥାପନା କରିବି। କୁବେରଙ୍କୁ ପାନ ଥୋଇଲି, ତାପରେ ଚାଉଳ ଥୋଇଲି, ତାପରେ ଗୋଟେ ହଳଦୀ ପାଣିରେ ଗୁଆ ଧୋଇକି ଥୋଇବି। ଆଉ ଚନ୍ଦନ ସିନ୍ଦୁର ତାଙ୍କୁ ଦେଇ ଗଣେଶଙ୍କୁ ସ୍ଥାପନା କଲି, ମା ଲକ୍ଷ୍ମୀଙ୍କୁ ସ୍ଥାପନା କଲି। ତାପରେ ଚନ୍ଦନ ସିନ୍ଦୁର ଦେଇ ସମସ୍ତଙ୍କୁ
ସବୁ କଢ଼ ବଡ଼ ବଡ଼ କଢ଼ ଦେଖିକି ଖାଇଥିଲା। ସେ କଣ ମନା ଫୁଟିବ ଯାଇ 4-5 ଦିନ ପରେ। କାଲି 6ଟା 5ଟା ନା 6ଟା କଢ଼ ଖାଇଛି ସେ ବଡ଼ କଢ଼।
ଆଗରୁ ତା ଦେହରେ ପୋଟଳା କରିଥିଲି। ମୋର ଆର ବର୍ଷର କୁବେର ପୋଟଳି ଥିଲା, ତାକୁ ଗଙ୍ଗା ପାଣି ହଳଦୀ ପାଣି ଧୋଇ ଧାଇ ଶୁଖେଇଥିଲି। ତାପରେ କଳସରେ ସ୍ୱସ୍ତିକ ଚିହ୍ନ କରି ତା ଦେହ କଳସ ପାଣିରେ ସବୁ ପକାଇ କଳସ ବସେଇଲି। ଆମ୍ବ ଡାଳ, ଚନ୍ଦନ ସିନ୍ଦୁର ଦେଇକି
ଅରୁଆ କାଲି କଣ ପକେଇଥିଲି, ଅରୁଆ ପଖାଳ ବହେ ଥୁଆ।
କଳସ ଦେହରେ ନଡ଼ିଆ, ନଡ଼ିଆ ଦେହରେ ଆମର ରୁଲି ସୂତା 7 ଘେରା ବୁଲେଇଥିଲି। କଳସ ଦେହରେ କଉଡ଼ି, ପଇସା, ହଳଦୀ, ଗଙ୍ଗା ପାଣି, ଗୁଆ ସବୁ କଳସ ଦେହରେ ପକାଇ ନଡ଼ିଆ ଦେହରେ ରୁଲି ସୂତା ବାନ୍ଧିଥିବ, ରୁଲି ସୂତା ତାପରେ ଥୋଇବ। ତାପରେ ଠାକୁରଙ୍କ ଆଗରେ ପାନ ଥୋଇ, 5ଟା ପାନ ଥୋଇ ଠାକୁରଙ୍କୁ ଫୁଲମାଳ ପିନ୍ଧା, ଗଣେଶଙ୍କୁ ଫୁଲମାଳା, ମା ଲକ୍ଷ୍ମୀଙ୍କୁ ଫୁଲମାଳା, କୁବେରଙ୍କଠି ଫୁଲ ଦିଆହେବ। ଆମ ବାରିପଟେ ଫୁଲ ଫୁଟିଥିଲା, ଟଗର, ଅଶୋକ, ରଜନୀଗନ୍ଧା, ଗେଣ୍ଡୁ ଫୁଲ, ସବୁଥିରୁ ଗୋଟେ ଗୋଟେ ଫୁଲମାଳ କରିଥିଲି, ସମସ୍ତଙ୍କୁ ପିନ୍ଧାଇଲି। କୁବେର ପୁଟୁଳି ଆମର ଆର ବର୍ଷର ଥିଲା, ମୁଁ ତାକୁ ସବୁ ଧୋଇ ଗଙ୍ଗା ପାଣି ହଳଦୀ ପାଣି ଧୋଇକି ଶୁଖେଇକି ରଖିଥିଲି ତାକୁ। ତାପରେ ଦୀପ ଲଗେଇବା, ଦୀପଟା ଲଗେଇଲି, ମା ଲକ୍ଷ୍ମୀଙ୍କୁ ଆବାହନ କଲି। ହୁଳହୁଳି ପକାଇ ମା ଲକ୍ଷ୍ମୀଙ୍କୁ ଆବାହନ କଲି। ମାଆଙ୍କ ପାଖରେ ଭୋଗ ଲଗେଇଲି, ପଞ୍ଚାମୃତ ଛିଞ୍ଚିଲି। ଆଗ ସ୍ଥାପନା କରିସାରି ପଞ୍ଚାମୃତ ଛିଞ୍ଚିଲି। ଇଏ ହେଲା ମୋ ଘରର ଠାକୁର।
ଲୁଗଟା କହୁଛି ଆମ ଛାତଟା ଅସନା ହେଇଛି ଭଳିଆ କହୁଛି। ହଁ, କହିଲୁ ଗାଧେଇକି ଆସିଲେ କହିଲୁ।
ଭୋଗ ଲଗେଇଲି ଠାକୁରଙ୍କ ପାଖରେ। କୁବେର ପୁଟୁଳିରେ ଆମର ପାଞ୍ଚ କଳସ ପାଖରେ ଭୋଗ ଲଗେଇଲି, ଠାକୁରଙ୍କ ପାଖରେ ଭୋଗ ଲଗେଇଲି, ସମସ୍ତଙ୍କ ପାଖରେ ଭୋଗ ଲଗେଇ ଆମର ଏଇ ଯେଉଁ କୁବେର ପୁଟୁଳିଟା, କୁବେର ପୁଟୁଳିରେ ମୁଁ ଆର ବର୍ଷ ଗୋମତୀ ଚକ୍ର, କଦମ୍ବ ମଞ୍ଜି, ହଳଦୀ, ଲବଙ୍ଗ, ଗୁଜୁରାତି, କଉଡ଼ି 5ଟା, ହଳଦୀ 5 ଖଣ୍ଡ, ଲବଙ୍ଗ 5ଟା, ଗୁଜୁରାତି 5ଟା, ଗୋଟେ ଗଣେଶ, ଲକ୍ଷ୍ମୀ ଗଣେଶଙ୍କ କଏନ୍ ଆଉ ଧନିଆ ତ ଆର ବର୍ଷ ସବୁ ଥିଲା, ସେ ସବୁ ଧୋଇ ରଖିଥିଲି। ତାକୁ ଏଥରକ ପୁଣି ଗଙ୍ଗା ପାଣିରେ ଧୋଇ ତାକୁ ପୂଜା କଲି। ତାପରେ ଧୂପ ଦୀପ ଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କଲି। ଗଣେଶଙ୍କୁ ଦୀପ ଅର୍ପଣ କଲି। ଧୂପକାଠି, ଝୁଣା, କର୍ପୂର। ମାଆଙ୍କ ପାଖେ ଆଳତି କଲି। ସନ୍ଧ୍ୟା ସମୟରେ ଘରେ ମଧ୍ୟ ଠାକୁରଙ୍କ ପାଖରେ ପଞ୍ଚାମୃତ ଛିଞ୍ଚି ଥୋଇଥିଲି। କର୍ପୂର ଆଳତି କଳସକୁ କଲି।
ସେ ବୁଲେଟ ଗୁଡାକ ଏଇଠି ଥୁଆ ହେଇଥିଲା, କୁଆଡେ ଗଲା କେଜାଣି? ଏଇଠି ଥୋଇଛି।
Bullet, bike, Splendor Plus, Hero Honda.
କଣ ସାଢେ ପୁଣି ନେଇକି ବସେଇଦେଲା।
ସାଢେ ବସେଇ ଗ୍ୟାସ୍ କଣ ମାଗଣା
ଏଇଟା ଏଇଟା ଏଇଟା
ହଁ, ଆଜି ରାତିକି, ଆଜି ଦିନରେ ନା।
ଆଉ କିଏ ଖାଇବ ଆଉ?
ବବୁଲୁ, ଏଇ ଅନା ଆସୁନୁ ଦେ।
ଭୋଗ ପାଣି ଛଡ଼େଇ ମୁଣ୍ଡିଆ ମାରିଲି।
ମୋ ପାଇଁ ରଖିଥା ବା ବାଣ, ମୁଁ ସାଢ଼େ ନେବି। ବବୁଲୁ, ସାଢ଼େ ନେବି। ରାଜ ବାଣ ପାଇଁ ମୁଁ କଣ ଯିବି?
ଏଇ ମୁଁ ଜାଣିଲି, ବାବା ପଳେଇଲେଣି।
ବାବା।
ପଇସା କିଏ ଦବ?
ସକାଳୁ ସକାଳୁ ଏ ନେଇ ପାରୁନ ଶୁଣି।
ଆକୁ କଣ କେମିତି ବଙ୍କା ହବ ଜାଣିପାରୁନି ଆଉ।
ମୁଣ୍ଡିଆ ମାରି, ମାଆଙ୍କ ପୂଜା କରି, ମୁଣ୍ଡିଆ ମାରି ପ୍ରାର୍ଥନା କିଛି ସମୟ କଲୁ। ପ୍ରାର୍ଥନା କରିସାରି ମୁଣ୍ଡିଆ ମାରିଲୁ। ଘରର ସମସ୍ତେ ଠାକୁର ଘରେ ମୁଣ୍ଡିଆ ମାରିଲେ। ମୁଣ୍ଡିଆ ମାରି ଆମେ ସନ୍ଧ୍ୟା ସମୟରେ ଦୀପ ଲଗାଇବା ପାଇଁ ବାହାରିଗଲୁ। ସବୁ ଘରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତ କଲୁ। ସବୁ ଘରେ ଦୀପ ଲଗାଇବା ପାଇଁ ପ୍ରସ୍ତୁତ କଲୁ। ଦୀପ ସବୁଠି ଲଗାଇଲୁ, ଦୁଆରେ, ସବୁ ଘରେ, ଛାତ ଉପରେ ଦୀପ ଲଗେଇ, ଆମର ଦାଣ୍ଡରେ ଲକ୍ଷ୍ମୀଙ୍କ ଦୀପ ଲଗେଇ, ଚାରିଟା ଦୀପ ଚାରି ଦିଗକୁ ମୁହଁ କରିକି ଲଗାଉ ସବୁ ବର୍ଷ। ମୋ ପୁଅ ଲିଚୁ ଲାଇଟ୍ ଲଗେଇ ଦାଣ୍ଡରେ ପୁରା ଆଲୋକିତ କରିଥିଲା। ତାପରେ ଆମର ବଡ଼ ବଡ଼ିଆ ଡକା ହେଲା। ବ୍ରାହ୍ମଣ ଡାକି ବଡ଼ ବଡ଼ିଆ ଡାକିଲୁ। ପ୍ରତିବର୍ଷ ଆମର ବ୍ରାହ୍ମଣଙ୍କୁ ଡାକି ବଡ଼ ବଡ଼ିଆ ଡକା ହୁଏ। ଆମେ ଦୁଆରେ ଚିତା ପକାଇ ବଡ଼ ବଡ଼ିଆ ଡକା ହେଲା। ପ୍ରାୟ ସନ୍ଧ୍ୟା 7:30 ହୋଇଯାଇଥାଏ। ବଡ଼ ବଡ଼ିଆ ଡକା ହେଲା। ବଡ଼ ବଡ଼ିଆ ଡାକି ସାରି ଆମେ ବାଣ ଫୁଟେଇକି ଛାତ ଉପରୁ ସମସ୍ତେ ଗଲୁ ବାଣ ଫୁଟାଇବା ପାଇଁ। ଆଳତି କାଠି ଲଗାହେଉଛି। ବାଣ ମୋ ଦିଅର ଆଣିଥିଲେ ବାଣ, କ'ଣ ଟୁ ସଟ୍ ବାଣ, 60ଟା, 60 ଥର ଫୁଟିବ। ଛୋଟ ବାଣ ମଧ୍ୟ ଆଣିଥିଲୁ ବହୁତ।
ଦାଣ୍ଡରେ ମୁରୁଜ ପକାଇ ଦୀପ ଚାରିପଟେ ଲଗେଇଥିଲୁ। ଚାରିପଟେ ମୁରୁଜ ପକାଇ ଦୀପ ଲଗେଇକି ତାପରେ ଛାତ ଉପରେ ଯାଇ ସମସ୍ତେ ବାଣ ଫୁଟାଇଲୁ। ମୋ ସ୍ୱାମୀଙ୍କର ମୋର ବାଣ ଫୁଟାଉଥିଲୁ।